ପିସିସି ସଭାପତିଙ୍କ ପୁଅକୁ ହତ୍ୟା ଧମକ, ଜୀବନରୁ ମାରିଦେବାକୁ ଖୋଲାଖୋଲି ଧମକ ଦେଲା ଦୁର୍ବୃତ୍ତ। ଟ୍ୱିଟ୍ କରି ସୁରକ୍ଷା ମାଗିଲେ ଭକ୍ତଙ୍କ ପୁଅ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପୁଅ ତଥା ଭବାନୀପାଟଣା କଂଗ୍ରେସ ବିଧାୟକ ସାଗର ଚରଣ ଦାସଙ୍କୁ ହତ୍ୟା ଧମକ। ଅନ୍ୟ ଜଣଙ୍କ ମାଧ୍ୟମରେ ଜୀବନରୁ ମାରିଦେବାକୁ ଖୋଲାଖୋଲି ଧମକ ଦେଇଛି ଦୁର୍ବୃତ୍ତ। ଏନେଇ ବିଧାୟକ ସାଗର ନିଜେ ତାଙ୍କ ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଖବର ମୁତାବକ, ଭବାନୀପାଟଣା ଦେପୁର ଜୋନ୍ ସଭାପତି ଉଦୟପୁର ଗ୍ରାମର ଦେବାନନ୍ଦ ଯୋଶୀଙ୍କୁ ଗୁରୁବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ରାସ୍ତାରେ ଆସିବା ବେଳେ ଅଟକାଇଥିଲେ ଏବଂ ବନ୍ଧୁକ ଛୁରୀ ଦେଖାଇ ବିଧାୟକ ସାଗରଙ୍କର ବ୍ୟକ୍ତିଗତ ବିଷୟରେ ତଥ୍ୟ ମାଗିଥିଲେ। ଆଉ ସେ ତଥ୍ୟ ନ ଦେବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ସମୟ ଲାଗିବ ନାହିଁ ବୋଲି ଧମକାଇଥିଲେ। ଏପରିକି ଦୁର୍ବୃତ୍ତମାନେ ତାଙ୍କ ମାଧ୍ୟମରେ ବିଧାୟକଙ୍କୁ ମୃତ୍ୟୁ ଧମକ ମଧ୍ୟ ପଠାଇଥିଲେ। ଏହାକୁ ନେଇ ଶୁକ୍ରବାର ଅପରାହ୍ନରେ ଜୋନ୍ ସଭାପତି ଦେବାନନ୍ଦ ଯୋଶୀ ଭବାନୀପାଟଣା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ହତ୍ୟା ଧମକ ଦିଆଯାଇଥିବା ସାଗର ଅଭିଯୋଗ ଆଣିଛନ୍ତି। ଯଦି ରାଜ୍ୟରେ ଜଣେ ନିର୍ବାଚିତ ବିଧାୟକ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ଲୋକ କିପରି ସୁରକ୍ଷିତ, ସେ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଗତ କିଛି ମାସ ତଳେ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ସାମ୍ନାରେ ହିଁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ବିଜେଡି ନେତା ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ବାନ୍ଧିଥିଲା ପୋଲିସ। ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ହତ୍ୟା କରାଯାଇଥିବା ପର୍ଦ୍ଦାଫାଶ ହୋଇଛି। ଆଉ ଏବେ ଏହି ଘଟଣା ପରେ ଆଇନ ଶୃଙ୍ଖଳାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।